ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି ଯେ ଓଡ଼ିଶା ବାହାରେ ରହୁଥିବା ମହିଳାମାନଙ୍କୁ ମଧ୍ୟ ସୁଭଦ୍ରାରେ ସାମିଲ କରାଯିବ ଏବଂ ସେମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ରାଜ୍ୟ ବାହାରେ ଥିବା ମହିଳା ମଧ୍ୟ ଶୀଘ୍ର ଆବେଦନ କରିବାକୁ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ତେଣୁ ତା ପୂର୍ବରୁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆବେଦନ କରିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, ଯେଉଁମାନେ ବି ସୁଭଦ୍ରା ଟଙ୍କାରେ ସାମିଲ ହୋଇ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ସାମିଲ ହେବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରାରେ ସାମିଲ ହୋଇନାହାନ୍ତି ସେମାନଙ୍କୁ ଶୀଘ୍ର ସୁଭଦ୍ରାରେ ସାମିଲ ହେବା ପାଇଁ ମଧ୍ୟ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରେ ଯୋଗ୍ୟ ହେବେ, ଶୀଘ୍ର ସେମାନଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ କହିଛନ୍ତି।
ଜଲ୍ଦି ମିଳିବ।
ତଥାପି
ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯେଉଁ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯେଉଁ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ଆମକୁ ଅନୁଭବ ହେଉଛି କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡ଼ୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତେ ତାହେଲେ ଆମେ ତାଙ୍କୁ ଦେବାରେ ସକ୍ଷମ ହୁଅନ୍ତୁ। କାରଣ ସରକାର କହିଥିଲା ଶେଷ ହିତାଧିକାରୀ ଯାଏ ଆମେ ପହଞ୍ଚିବୁ। ଆମେ ଅପେକ୍ଷା କରିଛୁ, ହିତାଧିକାରୀମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ ଲାଷ୍ଟ ପର୍ଯ୍ୟାୟ ସୁଭଦ୍ରା ଆମେ ଦେବୁ।
ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ। ଦୁଷ୍ମନ୍ତ, ଯେଉଁ ମହିଳାମାନେ ବା ବିଶେଷ କରି ଓଡ଼ିଶାର ମହିଳାମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି ଯେ ଓଡ଼ିଶା ବାହାରେ ମଧ୍ୟ ଯେ ଓଡ଼ିଶାର ମହିଳାମାନେ ରହୁଛନ୍ତି ସେମାନେ ଲଗ୍ଇନ୍ କଲେ ଶୀଘ୍ର ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ବାହାରେ ବିଶେଷ କରି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଜାଣିଥିବେ ଦାଦନ ଶ୍ରେଣୀର ଶ୍ରମିକ ରହୁଛନ୍ତି, ତା ସହିତ ଅନେକ ମହିଳା ଯେଉଁମାନେ ଓଡ଼ିଶାର କିନ୍ତୁ ବାହାରେ ଜବ୍ କରୁଛନ୍ତି ବା କୌଣସି କର୍ମକ୍ଷେତ୍ରରେ ନିୟୋଜିତ ଅଛନ୍ତି ଏବଂ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ। ତେଣୁ ସେଭଳି ମହିଳା ଯାହା ଜିଲ୍ଲାରୁ ରିପୋର୍ଟ ଆସିଛି, ଯାହା ଜିଲ୍ଲା ରିଭ୍ୟୁରୁ ରାଜ୍ୟ ସରକାର ଯେଉଁ ରିଭ୍ୟୁ କରିଥିଲେ, ଯେଉଁ ସେଇ ରିଭ୍ୟୁରୁ ଯାହା ତଥ୍ୟ ଆସିଛି ସେଇ ଆଧାରରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେଉଁମାନେ ମାଇଗ୍ରାଣ୍ଟ ଲେଡି ରହିଛନ୍ତି ବା ଯେଉଁମାନେ ସୁଭଦ୍ରା ପାଇବା ପାଇଁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ, ତାଙ୍କ ପାଇଁ ଏବେ ବି ଅପସନ ଖୋଲା ରହିଛି, ସେମାନେ ଆବେଦନ କରନ୍ତୁ ଏବଂ ସୁଭଦ୍ରା ଯୋଜନାରେ ସାମିଲ ହୋଇ ସୁଭଦ୍ରା ଟଙ୍କା ପାଇବାରେ ସେମାନେ ନିଜକୁ ପାଇବାରେ ସହାୟତା ହୁଅନ୍ତୁ। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପାଖାପାଖି ଯେଉଁ 80,29,000 ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଟାର୍ଗେଟ 1 କୋଟିରୁ ଅଧିକ ମହିଳାଙ୍କୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ସାମିଲ କରିବେ। ଆପଣ ଜାଣିଥିବେ ଯେ ବାରମ୍ବାର ମଡାଲିଟିରେ ପରିବର୍ତ୍ତନ କରାଯାଉଛି, ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି ସେଇ ରିପୋର୍ଟ ଆଧାରରେ ବିଭିନ୍ନ ପ୍ରକାର ଅପସନ କ୍ରିଏଟ୍ କରାଯାଉଛି କିଭଳି ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନଙ୍କୁ କିଭଳି ଭାବରେ ଟଙ୍କା ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଉଛି ଯେଉଁମାନେ ରାଜ୍ୟ ବାହାରେ ଯେଉଁ ମହିଳାମାନେ ରହୁଛନ୍ତି, ବିଶେଷ କରି ଯଦି ଦାଦନ ଶ୍ରେଣୀର ଶ୍ରମିକ କହିପାରିବା ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ କୌଣସି କାମ କରୁଛନ୍ତି, ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି, ରାଜ୍ୟ ବାହାରେ ରହୁଛନ୍ତି କିନ୍ତୁ ସୁଭଦ୍ରା ଯୋଜନା ପାଇବା ପାଇଁ ସେମାନେ ଯୋଗ୍ୟ, ସେଭଳି ମହିଳାମାନେ ତୁରନ୍ତ।
ତେବେ ଦୁଷ୍ମନ୍ତ, ଯେଉଁ ମହିଳାମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ କେତେ ସମୟ ସୀମା ଭିତରେ ଏଇ ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା କହିଥିଲେ କି ଉପମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର 3ଟି ପର୍ଯ୍ୟାୟ ଦିଆସରିଛି।
ତେଣୁ ସରକାର ଚେଷ୍ଟା କରୁଛନ୍ତି ଯେ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ଦିଆଯିବ, ଯୋଉ ଟଙ୍କା ଆସିବ ଜାନୁଆରୀ ଶେଷ ସପ୍ତାହ, ଯୋଉ ଟାର୍ଗେଟ ଫିକ୍ସ କରାଯାଇଥିଲା, ଜାନୁଆରୀ ଶେଷ ସପ୍ତାହରେ ଯୋଉ ଟାର୍ଗେଟ ଫିକ୍ସ କରାଯାଇଥିଲା, ସେଇ ସମୟ ସୀମା ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି ଯେ ଅଧିକାଂଶ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ କିଭଳି ଭାବରେ ସାମିଲ ହେବେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଟାର୍ଗେଟ ଫିକ୍ସ କରାଯାଉଛି ଯେ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯିବ, ସେଇ ଯୋଜନାରେ କିଭଳି ଭାବରେ ସାମିଲ ହେବେ ସବୁ ମହିଳା ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ରହିଛନ୍ତି। କିନ୍ତୁ ରାଜ୍ୟ ସରକାର ଆଉ ଗୋଟିଏ ମଧ୍ୟ କୁହାଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି, ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି, ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ ମଧ୍ୟ ଗୋଟେ ଅପସନ ରଖାଯାଇଛି। ହୁଏତ ଯଦି ଚତୁର୍ଥ ପର୍ଯ୍ୟାୟ କିସ୍ତିରେ ବା ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ଯଦି ଆଉ କିଛି ରହିଗଲେ, ସୁଭଦ୍ରା ଯୋଜନା ବା ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୁଏତ ପଦକ୍ଷେପ ନିଆଯାଇପାରେ ଯେ ଯେଉଁମାନେ ରହିଯାଇଛନ୍ତି ଚତୁର୍ଥ ପର୍ଯ୍ୟାୟ, ଯେଉଁ ଜାନୁଆରୀ ଶେଷ ସପ୍ତାହରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ପ୍ରଥମ କିସ୍ତିର, ସେଥିରେ ଯଦି ଯେଉଁମାନେ ପାଇବା ପାଇଁ ସାମିଲ ହେଇପାରିନାହାନ୍ତି ତାଙ୍କ ପାଇଁ ହୁଏତ ଆଉ ଏକ ପଦକ୍ଷେପ ନେଇପାରନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇପାରେ। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ଶେଷ ମହିଳା ଯେଉଁମାନେ ସୁଭଦ୍ରା ପାଇଁ ଯୋଗ୍ୟ, ଯେଉଁମାନେ ପାଇବା ପାଇଁ, ଶେଷ ମହିଳା ଯେମିତି ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ତେଣୁ ଇଏ ଗୋଟେ ବଡ଼ ଅପସନ, ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ମାଇଗ୍ରେଣ୍ଟ ଯେଉଁମାନେ ରହିଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳାମାନଙ୍କ ପାଇଁ ଏକ ଖୁସି ଖବର, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ବଡ଼ ଘୋଷଣା କରିଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇପାରିବେ, କାରଣ ସେମାନଙ୍କୁ ମଧ୍ୟ ସୁଭଦ୍ରା ସାମିଲ ହେବା ପାଇଁ ସେମାନଙ୍କୁ ଅପ୍ଟ ଇନ୍ କରିବା ପାଇଁ ପଡ଼ିବ ବା ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ବା ପ୍ରଥମ ପର୍ଯ୍ୟାୟର ଚତୁର୍ଥ ଫେଜ୍ ଟଙ୍କା ଯାହା ଦିଆଯିବ, ସେହି ସମୟ ଭିତରେ ଜାନୁଆରୀ ଶେଷ ସୁଦ୍ଧା ଯଦି ପୋର୍ଟାଲରେ ଲଗ୍ଇନ୍ କରୁଛନ୍ତି ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରାରେ ଟଙ୍କା ପ୍ରଥମ ପର୍ଯ୍ୟାୟର ମିଳିପାରିବ।